ବନ୍ଧୁଗଣ, ହିନ୍ଦୁ ଧର୍ମରେ ତୁଳସୀ ଗଛର ବହୁତ ବଡ଼ ମହତ୍ତ୍ୱ ରହିଛି ଓ ତୁଳସୀର ବହୁତ ପ୍ରକାର ଫାଇଦା ମଧ୍ୟ ରହିଛି। ସେଥିପାଇଁ ବର୍ତ୍ତମାନ ଦୁନିଆରେ ସମସ୍ତ ପ୍ରକାର ଲୋକ ନିଜ ଘରେ ତୁଳସୀ ଗଛକୁ ରଖିବାରେ ଲାଗିଛନ୍ତି। ଆୟୁର୍ବେଦିକରେ ମଧ୍ୟ ତୁଳସୀକୁ ସର୍ବଶ୍ରେଷ୍ଠ ମନାଯାଇଛି। କୁହାଯାଏ ଯେ ତୁଳସୀ ପତ୍ର ଏକ ଔଷଧୀୟ ରୂପେ ଆମ ଜୀବନକୁ ବଦଳାଇପାରେ। ବନ୍ଧୁଗଣ, ଆମ ଶାସ୍ତ୍ରରେ ତୁଳସୀ ସହ ଜଡ଼ିତ ଏପରି କିଛି ଉପାୟ ରହିଛି, ଯାହାକୁ କରିବା ଦ୍ୱାରା ଆପଣ ନିଜ ଜୀବନରେ ଥିବା ସମସ୍ତ ବାଧାକୁ ଦୂର କରିପାରିବେ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ତୁଳସୀ ସହ ଜଡ଼ିତ ଏପରି ଏକ ଉପାୟ ବିଷୟରେ କହିବାକୁ ଯାଉଛୁ, ଯାହା କରିବା ଦ୍ୱାରା ଆପଣ ନିଜ ଭାଗ୍ୟକୁ ବଦଳାଇ ପାରିବେ। ତାହେଲେ ଚାଲନ୍ତୁ ଜାଣିବା ସେଇ ଚମତ୍କାର ଉପାୟ ବିଷୟରେ। ତାହାରି ପୂର୍ବରୁ ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚି ପାରିବ। ବନ୍ଧୁଗଣ, ଯଦି ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ରହୁଛି ଓ ଆପଣଙ୍କ ଘରେ ସବୁବେଳେ କଳହ ବା ବିଶୃଙ୍ଖଳା ଲାଗି ରହୁଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହି ଉପାୟକୁ କରି ଆପଣ ନିଜ ଜୀବନରେ ଥିବା ସମସ୍ତ ସମସ୍ୟାକୁ ଦୂର କରିପାରିବେ। ବନ୍ଧୁଗଣ, ଆପଣଙ୍କୁ ସବୁଦିନ କେବଳ ତୁଳସୀର ଚାରିଟି ପତ୍ରକୁ ନେଇ ନିଜ ତକିଆ ତଳେ ରଖିବାର ଅଛି ଓ ଶୋଇଯିବାର ଅଛି। ଏହାପରେ ବନ୍ଧୁଗଣ, ସକାଳ ହେବା ପରେ ଆପଣ ସେଇ ଚାରିଟି ତୁଳସୀ ପତ୍ରରୁ ଦୁଇଟି ତୁଳସୀ ପତ୍ରକୁ ସେବନ କରିଦିଅନ୍ତୁ ଅବା ଖାଇଦିଅନ୍ତୁ, ଅନ୍ୟ ଦୁଇଟିକୁ ଆପଣ ରଖିଦିଅନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଉପାୟ କେବଳ 42 ଦିନ ପର୍ଯ୍ୟନ୍ତ କରିବାକୁ ହେବ। ବନ୍ଧୁଗଣ, ଏହା ଆପଣ ନିଜ ଜୀବନରେ ଥିବା ସମସ୍ତ ନକାରାତ୍ମକ ପ୍ରଭାବକୁ ଦୂର କରି ଆପଣଙ୍କ ଜୀବନରେ ସକାରାତ୍ମକ ପ୍ରଭାବକୁ ଆଣିଥାଏ। ଏହି ଉପାୟ କରିବା ଦ୍ୱାରା ବନ୍ଧୁଗଣ, ଆପଣଙ୍କ ଭାଗ୍ୟ ବଦଳିଯିବ ଓ ଆପଣ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ତୁଳସୀ ଗଛ ସହ ଜଡ଼ିତ ଅନ୍ୟ ମଧ୍ୟ ଏକ ଉପାୟ ରହିଛି। ତାହା ହେଉଛି, ଗୋଟାଏ ଦିନ ଆପଣ ତୁଳସୀ ଗଛର ଜଡ଼କୁ ନିମନ୍ତ୍ରଣ କରନ୍ତୁ ଓ ନିମନ୍ତ୍ରଣ କରିବା ପରେ ଆପଣ ଏହି ଜଡ଼କୁ ଘରକୁ ମଧ୍ୟ ନେଇ ଆସନ୍ତୁ। ଏହାପରେ ଆପଣ ଏହି ଜଡ଼କୁ ଗଙ୍ଗା ଜଳରେ ଧୋଇ ଦିଅନ୍ତୁ। ଏହାପରେ ବନ୍ଧୁଗଣ, ଆପଣ ଏହି ଜଡ଼କୁ ପୂଜା କରି ନିଜ ଡାହାଣ ହାତରେ ଗୋଟିଏ ହଳଦିଆ କପଡ଼ା ସାହାଯ୍ୟରେ ବାନ୍ଧି ଦିଅନ୍ତୁ। ବନ୍ଧୁଗଣ, ଏହି ଉପାୟକୁ ଆପଣ ଗୁରୁବାର ଦିନ କରନ୍ତୁ। ହେଲେ ଧ୍ୟାନ ରଖିବେ ଯେପରି ଏହି ଉପାୟକୁ କରିବା ସମୟରେ ଆପଣଙ୍କୁ କେହି ମଧ୍ୟ ନ ଦେଖନ୍ତି। ବନ୍ଧୁଗଣ, ଏହି ଉପାୟକୁ କରିବା ପରେ ଆପଣ ନିଜ ଜୀବନର ସମସ୍ତ କ୍ଷେତ୍ରରେ ସଫଳତା ହାସଲ କରିବେ ଓ ଆପଣ ଜୀବନରେ କେବେ ହେଲେ ବି ଧନର ଅଭାବ ଦେଖାଦେବ ନାହିଁ। ଏହି ଦୁଇଟି ଉପାୟକୁ କରିବା ଦ୍ୱାରା ଆପଣମାନଙ୍କର ଭାଗ୍ୟ ବଦଳିଯିବ। ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ତ ଭିଡ଼ିଓଟି ଭଲ ଲାଗିଛି, ଏହି ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଜୟ ମା ଲକ୍ଷ୍ମୀ ନିଶ୍ଚୟ କମେଣ୍ଟ କରନ୍ତୁ। ତ ରହିଲି, ନମସ୍କାର।